ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ ବା ବ୍ରେକିଂ ନ୍ୟୁଜ୍, ଯାହା ଅନଲକ୍ 5 ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାରଙ୍କ ଲକଡାଉନ ଗାଇଡଲାଇନ୍ ଜାରି ହୋଇଛି। ରାଜ୍ୟରେ ବନ୍ଦ ରହିବ ସିନେମା ହଲ୍ ଏବଂ ସୁଇମିଂ ପୁଲ୍। ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ ଲକଡାଉନ 5ର ଯାହା ଗାଇଡଲାଇନ୍ ପ୍ରାଥମିକ ପର୍ଯ୍ୟାୟରେ ଆସି ଆମକୁ ପାଖରେ ପହଞ୍ଚୁଛି। ରାଜ୍ୟରେ ବନ୍ଦ ରହିବ ସିନେମା ହଲ୍ ଏବଂ ସୁଇମିଂ ପୁଲ୍। ଗତକାଲି କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ୍ ଜାରି କରିଥିଲେ, ସେଥିରେ ସିନେମା ହଲ୍ ଖୋଲିବା ପାଇଁ, ମଲ୍ଟିପ୍ଲେକ୍ସ ଖୋଲିବା ପାଇଁ ଅନୁମତି ମିଳିଥିଲା। 50% ଦର୍ଶକଙ୍କ ସହିତ ଏଭଳି ନିୟମ ବା ଗାଇଡଲାଇନ୍ ଜାରି କରାଯାଇଥିଲା ଏବଂ କିନ୍ତୁ ଆଜି ଲକଡାଉନ 5ର ଯେଉଁ ଗାଇଡଲାଇନ୍ ଆସିଛି, ଅକ୍ଟୋବର ମାସ ପାଇଁ ରାଜ୍ୟରେ ବନ୍ଦ ରହିବ ସିନେମା ହଲ୍ ଏବଂ ସୁଇମିଂ ପୁଲ୍। ଅର୍ଥାତ୍ ଇଏ ହେଉଛି ଗାଇଡଲାଇନ୍ ଅନଲକ୍ 5.0, ଅର୍ଥାତ୍ ରାଜ୍ୟ ସରକାରଙ୍କ ଅକ୍ଟୋବର ମାସ ପାଇଁ ଯେଉଁ ଗାଇଡଲାଇନ୍ ଆସିଛି, ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାରଙ୍କ ଲକଡାଉନ ଗାଇଡଲାଇନ୍ ଯାହା ଜାରି କରାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ହରିହର, ସିଧାସଳଖ ଜାଣିବାକୁ ଚାହିଁବୁ, ଅନଲକ୍ 5.0 ବା ରାଜ୍ୟ ସରକାର ଯେଉଁଭଳି ଭାବରେ ଅକ୍ଟୋବର ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି, ବିସ୍ତୃତ ଭାବରେ ଆପଣଙ୍କ ପାଖରେ ଏ ବାବଦରେ ତଥ୍ୟ କ'ଣ?
ନିଶ୍ଚିତ ଭାବରେ ଭବାନୀ, କେନ୍ଦ୍ର ସରକାର ଅନଲକ୍ 5.0 ଆଣିବା ପରେ ରାଜ୍ୟ ସରକାର ଅକ୍ଟୋବର ମାସ ପାଇଁ ଗାଇଡଲାଇନ ଜାରି କରିଛନ୍ତି ଏବଂ ଗାଇଡଲାଇନରେ ଯାହା ବ୍ୟବସ୍ଥା ଅଛି ସେ ଅନୁସାରେ ଯଦି ଦେଖିବେ, ଲକଡାଉନ କଣ୍ଟିନ୍ୟୁ କରିବ କଣ୍ଟେନମେଣ୍ଟ ଜୋନରେ 31 ଅକ୍ଟୋବର ପର୍ଯ୍ୟନ୍ତ। ଏବଂ ଯୋଉ କଣ୍ଟେନମେଣ୍ଟ ଜୋନରେ ଯେତେବେଳେ ଲକଡାଉନ ରହିବ, ସେତେବେଳେ କେବଳ ଏସେନ୍ସିଆଲ ସର୍ଭିସକୁ ଏଲାଉ କରାଯିବ, ଅନ୍ୟ କିଛିକୁ ଏଲାଉ କରାଯିବ ନାହିଁ। ଲୋକାଲ ସ୍ତରରେ କୌଣସି କଣ୍ଟେନମେଣ୍ଟ କରିପାରିବେ ନାହିଁ ଲୋକାଲ ଅଥରିଟି, ସେମାନଙ୍କୁ ପରମିଶନ ନେବାକୁ ପଡିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୋଉ କୋଉ କଣ୍ଟେନମେଣ୍ଟ ଜୋନ୍ ବାହାରେ କଣ କଣ ସବୁ ବନ୍ଦ ରହିବ। ରିଲିଜିୟସ ପ୍ଲେସେସ୍ ଏବଂ ପୂଜାସ୍ଥଳୀ, ଧାର୍ମିକ ସ୍ଥଳୀ ସବୁ ବନ୍ଦ ରହିବ। ସ୍କୁଲ, କଲେଜ, ୟୁନିଭର୍ସିଟି 31 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ। ଏବଂ କାହା କାହାକୁ ଅନୁମତି ଦିଆଯିବ? ପରୀକ୍ଷା ଯେଉଁମାନେ କରିବା ପାଇଁ ଚାହିଁବେ, ପରୀକ୍ଷା ତାହା ଏଲାଉ କରାଯିବ। ଅନଲାଇନ ଏଜୁକେସନ ଏଲାଉ କରାଯିବ। ସ୍କୁଲ କଲେଜକୁ ଯୋଉ ଟିଚର ମାନେ ଆସିକି ଅନଲାଇନରେ ପାଠ ପଢେଇବା ପାଇଁ, ତାଙ୍କୁ ମଧ୍ୟ ଅନୁମତି ଦିଆଯିବ। ସେମାନେ ସ୍କୁଲକୁ ଆସିକି ଅନଲାଇନରେ ପାଠ ପଢେଇ ପାରିବେ।
ପଢିପାରିବେ।
ଠିକ ସେଭଳି ଭାବରେ ଆପଣ ଯଦି ଦେଖିବେ, social, political, sports, entertainment, academic, culture, religious function and other large congregation close ରହିବ 31 ତାରିଖ ପର୍ଯ୍ୟନ୍ତ। ଅର୍ଥାତ୍ ସାମାଜିକ, ରାଜନୈତିକ, ଖେଳ ଏବଂ ଏସବୁ ଏକାଡେମିକ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ 31 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଆଜିର ଗାଇଡଲାଇନରେ ଅଛି ଯେ ତିର୍ତ୍ତୋଲ ଏବଂ ଆପଣଙ୍କ ବାଲେଶ୍ୱରରେ ଉପନିର୍ବାଚନ ଅଛି, ନଭେମ୍ବର 3ରେ ସେଠି ଭୋଟ ଗ୍ରହଣ ହବ। ସେଥିପାଇଁ ଏଲାଉ କରାଯାଇଛି ସେଠି ଯେ 100 ଜଣ ଗ୍ୟାଦରିଂ ହେଇପାରିବେ। ଯୋଉ ମିଟିଂ, କୌଣସି ଯଦି ମିଟିଂ ହବ ବା ବୈଠକ ହବ ବା ସଭା ସମିତି ହବ, ସେଥିରେ 100 ଜଣଙ୍କୁ ଏଲାଉ କରାଯାଇଛି। କିନ୍ତୁ ଯୋଉ 100 ଜଣଙ୍କର ନେଇକି ମିଟିଂ ହବ ନିର୍ବାଚନ ସମୟରେ, ସେମାନେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସରେ ରହିବେ, ଥର୍ମାଲ ସ୍କାନିଂ ହବ ଏବଂ ହ୍ୟାଣ୍ଡକୁ ୱାଶ କରିବେ ହାତ ସାନିଟାଇଜର ମାଧ୍ୟମରେ। ଏସବୁ ବ୍ୟବସ୍ଥା ରହିଛି। ଅର୍ଥାତ୍ ଉପନିର୍ବାଚନ ପାଇଁ ବାଲେଶ୍ୱର ଏବଂ ଜଗତସିଂହପୁରରେ ଯୋଉ ପଲିଟିକାଲ ମିଟିଂ ହେଇପାରିବ, 100 ଜଣଙ୍କୁ ନେଇକି ହେବ, ସେଥିରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ପଡିବ, ମାସ୍କ ପିନ୍ଧିବାକୁ ପଡିବ, ହାତକୁ ସାନିଟାଇଜ କରିବାକୁ ପଡିବ। କିନ୍ତୁ ଯଦି କ୍ଲୋଜ ଡୋରରେ ମିଟିଂ ହଉଛି, ଯଦି ଆପଣ କୌଣସି ଜାଗାରେ କ୍ଲୋଜ ଡୋରରେ ମିଟିଂ ହବ, କୌଣସି ଘର ଭିତରେ ବା କୌଣସି ହଲ୍ ଭିତରେ ମିଟିଂ ହବ, 50 ଜଣଙ୍କୁ ନେଇକି ମିଟିଂ ହବ, ସେଠି ମଧ୍ୟ ଯୋଉ ଗାଇଡଲାଇନ ଅଛି ତାକୁ ମାନିବାକୁ ପଡିବ। ଏହା ହଉଛି ଆଜିର, ଯଦି ଆପଣ ଦେଖିବେ ତାହେଲେ ଏ ଯୋଉ ଗାଇଡଲାଇନ ଆସିଛି, ଏ ଗାଇଡଲାଇନରେ ଏହା ହିଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି ଯେ ଯୋଉ ବାଇ ଇଲେକ୍ସନ ଉପରେ ଏହାକୁ ଗୁରୁତ୍ୱପୂର୍ଣ୍ଣ ଅଛି ଏବଂ ସେଥିପାଇଁ 50 ଜଣଙ୍କୁ କ୍ଲୋଜ ଡୋର ମିଟିଂରେ ଏଲାଉ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଗତକାଲି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଅନଲକ୍ 5.0 ଗାଇଡଲାଇନ୍ ଆସିଥିଲା, ସେଥିରେ ସିନେମା ହଲ୍କୁ ତ ଅନୁମତି ମିଳିଥିଲା, କିନ୍ତୁ ରାଜ୍ୟ ସରକାର ସେଭଳି ଭାବରେ ବୋଧହୁଏ ରିସ୍କ ନେବାକୁ ଚାହିଁଲେ ନାହିଁ।
ନିଶ୍ଚିତ ଭାବରେ ଭବାନୀ, ଯୋଉ cinema hall, swimming pool, entertainment complex, theatre, auditorium ଏବଂ ଆସେମ୍ବଲି ହଲ୍ ଏବଂ ସିମିଲାର ପ୍ଲେସେସ୍, ଏସବୁ ଜାଗାରେ 31 ଅକ୍ଟୋବର ପର୍ଯ୍ୟନ୍ତ ସବୁ ବନ୍ଦ ରହିବ। ଗତକାଲି କେନ୍ଦ୍ର ସରକାର ଯୋଉ 5.0 ଗାଇଡଲାଇନ ଆଣିଥିଲେ, ସେଥିରେ ସିନେମା ହଲରେ 50% ଯୋଉ କାପାସିଟି ଯେତେ ଅଛି, ସେଥିରେ 50% ଦର୍ଶକଙ୍କୁ ନେଇକି ସିନେମା ହଲ୍ ଚାଲିପାରିବ, ଏକଥା କହିଥିଲେ। ଏବଂ କେନ୍ଦ୍ର ସରକାରଙ୍କର ଆଉ ଏକ ଯୋଉ ଗାଇଡଲାଇନ ଥିଲା, ଯାହାକୁ ରାଜ୍ୟ ସରକାର ମଧ୍ୟ ମାନିଛନ୍ତି, ଯେ ସୁଇମିଂ ପୁଲରେ କେବଳ ଯାହା କେନ୍ଦ୍ର ସରକାରଙ୍କ ଦ୍ୱାରା ଯୋଉ ସୁଇମିଂ ପୁଲ ପରିଚାଳିତ ହଉଛି ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ ହଉଛି, କେବଳ ଟ୍ରେନିଂ ପର୍ପସରେ, ଯୋଉ ସ୍ପୋର୍ଟସ ପର୍ସନାଲିଟି ମାନଙ୍କ ପାଇଁ ଟ୍ରେନିଂ ପର୍ପସରେ ତାକୁ ସେମାନେ ବ୍ୟବହାର କରିପାରିବେ। ଏବଂ ଏଥିପାଇଁ ଯୋଉ ଏସଓପି ଆସିବ, ଅକ୍ଟୋବର 15 ପରେ ଗୋଟେ ଏସଓପି ଆସିବ, ସେ ଏସଓପି ଅନୁସାରେ ସ୍ପୋର୍ଟସ ପର୍ସନ ମାନେ ସୁଇମିଂ ପୁଲରେ ଯାଇକି ତାଙ୍କର ସ୍ପୋର୍ଟସ ଆକ୍ଟିଭିଟିଜ କରିପାରିବେ ଏବଂ ସେଟା ଅକ୍ଟୋବର 15 ପରେ ଯୋଉ ଗାଇଡଲାଇନ ଆସିବ ବା ଯୋଉ SOP ଆସିବ, ତାକୁ ଆଧାର କରିକି ସେମାନେ ସେଇ ସ୍ପୋର୍ଟସ ପର୍ସନାଲିଟି ମାନେ ସେମାନେ ଯାଇକି ସେଟା ବ୍ୟବହାର କରିପାରିବେ, ଏଇ ବ୍ୟବସ୍ଥା ଅଛି। ଏବଂ ତା ସହିତ ଅନ୍ୟ ଯୋଉ ଜେନେରାଲ ଡାଇରେକ୍ଟିଭ ଅଛି କୋଭିଡ ମ୍ୟାନେଜମେଣ୍ଟ ପାଇଁ, ଯେମିତି ଫେସ୍ କଭରେଜ ଅର୍ଥାତ୍ ମାସ୍କ ପିନ୍ଧିବେ ଏବଂ ତା ସହିତ ସାନିଟାଇଜ କରିବେ, ସୋସିଆଲ ଡିଷ୍ଟାନ୍ସିଂ ରେ ରହିବେ, କୌଣସି ଜାଗାକୁ ଯଦି କୌଣସି ଦୋକାନ ବଜାର ଗଲେ ସେଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ଯାହାକୁ ନେଇକି ଆପଣ ଦେଖିବେ ବର୍ତ୍ତମାନ ତାକୁ ସେତେ ଜୋରରେ ପାଳନ ହଉନାହିଁ, ଯୋଉଥିପାଇଁ ସଂକ୍ରମଣ ବ୍ୟାପୁଛି ବୋଲି କୁହାଯାଉଛି। ତ ସେଥିପାଇଁ କୋଭିଡର ଯୋଉ ଜେନେରାଲ ଗାଇଡଲାଇନ ଅଛି ତାକୁ ସେମାନେ କରିବେ ଏବଂ ପର୍ସନ ଯୋଉଙ୍କର ମୁଭମେଣ୍ଟ ଅର୍ଥାତ୍ ଯୋଉ ଅଛି ଯେ କେମିତି ମୁଭମେଣ୍ଟ କରିବେ, ଗୁଡ୍ସ କେମିତି ମୁଭମେଣ୍ଟ ହବ, ପର୍ସନ କେମିତି ମୁଭମେଣ୍ଟ ହବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜିର ଗାଇଡଲାଇନ
ଅର୍ଥାତ୍ ହରିହର, କୋଉଠି ନା କୋଉଠି ଧର୍ମାନୁଷ୍ଠାନ ଖୋଲିବ ନାହିଁ ବା ମନ୍ଦିର ଖୋଲିବ ନାହିଁ, ସିନେମା ହଲ୍ ଖୋଲିବ ନାହିଁ, ରାଜନୈତିକ, ସାମାଜିକ, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ମଧ୍ୟ ବାରଣ ରହୁଛି। କେବଳ ଉପନିର୍ବାଚନ ହେବାକୁ ଥିବା ଅଞ୍ଚଳରେ ନିୟମ ଟିକେ କୋହଳ ହେବ, ଅର୍ଥାତ୍ ସରକାର ଟିକେ ଲିବରାଲ ହେଇଛନ୍ତି। କୋଉଠି ନା କୋଉଠି ଅଧିକ କଂଗ୍ରିଗେସନ ଯୋଉଠି ହେବ ବା ଅଧିକ ଲୋକଙ୍କର ସମାଗମ ବା ସମାବେଶ ଯୋଉଠି ହେବ, ସରକାର ସେଠି ରିସ୍କ ନେବାକୁ ବିଲକୁଲ ଉଚିତ ମନେ କରିନାହାନ୍ତି। ଏଇଥିପାଇଁ କାରଣ ଅକ୍ଟୋବର ମଧ୍ୟ ଖୁବ୍ ସଙ୍ଗୀନ ସମୟ ବା ପିକ୍ ପିରିୟଡ଼ ଅକ୍ଟୋବର ମଧ୍ୟ ହୋଇପାରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ସେପ୍ଟେମ୍ବର ମାସରେ କରୋନାର ସ୍ଥିତି ବହୁତ ଗମ୍ଭୀର ହେଲା, ଅଧିକ ପଜିଟିଭ ଚିହ୍ନଟ ହେଲେ, ଅଧିକ ସଂଖ୍ୟାରେ ପଜିଟିଭ ସଂଖ୍ୟା ଆସିଲା, ତାକୁ ଆଖି ଆଗରେ ରଖିକି 31 ଅକ୍ଟୋବର ପର୍ଯ୍ୟନ୍ତ ରାଜ୍ୟ ସରକାର ସେ ଗାଇଡଲାଇନ ଜାରି କରିଛନ୍ତି ଏବଂ ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି କୌଣସି ରିଲିଜିୟସ ପ୍ଲେସ ବା ଯୋଉ ପୂଜାସ୍ଥଳୀ ଖୋଲିବ ନାହିଁ, ବନ୍ଦ ରହିବ। ସ୍କୁଲ, କଲେଜ, ୟୁନିଭର୍ସିଟି କୁ ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ ଯେ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ପାଇଁ ପୂର୍ବରୁ ଘୋଷଣା କରିଥିଲେ ଏବଂ ସେଇ ଅନୁସାରେ ଏହାକୁ ଆଉ ଥରେ ଘୋଷଣା କରାଯାଇଛି। ଏବଂ ତା ସହିତ ଯଦି ଆପଣ ଦେଖିବେ ଯୋଉ ସୋସିଆଲ ପଲିଟିକାଲ କାର୍ଯ୍ୟକ୍ରମ ବା ସାମାଜିକ କାର୍ଯ୍ୟକ୍ରମ ହେଲା, ରାଜନୈତିକ କାର୍ଯ୍ୟକ୍ରମ ହେଲା, ଏକାଡେମିକ, କଲଚରାଲ, ରିଲିଜିୟସ ଫଙ୍କସନ ଏସବୁ ମଧ୍ୟ 31 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ। କେବଳ ଗୋଟେ କୁ ଅନୁମତି ଦିଆଯାଇଛି ଯେ ଯାହା ଯେହେତୁ ଉପନିର୍ବାଚନ ଅଛି, ସେଠି ସଭା ସମିତି ହବ, ସେଥିରେ ଅନୁମତି ଦିଆଯାଇଛି। ଏବଂ କେନ୍ଦ୍ର ସରକାର ମଧ୍ୟ ଏଇ ଅନୁମତି ଦେଇଛନ୍ତି ତାଙ୍କ ଗାଇଡଲାଇନରେ, ତାଙ୍କର 5.0 ଗାଇଡଲାଇନରେ ମଧ୍ୟ ଏଇ ବ୍ୟବସ୍ଥା ଅଛି। ତାକୁ ଆଧାର କରିକି ଦୁଇଟି ନିର୍ବାଚନ ମଣ୍ଡଳୀରେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ 100 ଜଣଙ୍କୁ ନେଇକି ଗ୍ୟାଦରିଂ ହବ, କିନ୍ତୁ ସେଠି ମଧ୍ୟ କୋଭିଡ ଗାଇଡଲାଇନକୁ ସମସ୍ତଙ୍କୁ ମାନିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ରାଜନୈତିକ, ସାମାଜିକ ଏବଂ ସାଂସ୍କୃତିକ, ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ ରହିବ। ଟିକେ ପ୍ରମୁଖ ଯେଉଁ ବିନ୍ଦୁ ଉପରେ ଆଜି ଗାଇଡଲାଇନ୍ ଫୋକସ୍ କରିଛି ସେ ବାବଦରେ ଟିକେ ଅବଗତ କରାଇଦେବାକୁ ଚାହୁଁଛୁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଇଁ ଏବଂ ଦର୍ଶକ ବନ୍ଧୁ ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛୁ ଯେ ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାରଙ୍କ ଲକଡାଉନ ଗାଇଡଲାଇନ୍ ଜାରି ହୋଇଛି। ରାଜ୍ୟରେ ବନ୍ଦ ରହିବ ସିନେମା ହଲ୍, ସୁଇମିଂ ପୁଲ୍। ଆସନ୍ତା 31 ତାରିଖ ଯାଏଁ ବନ୍ଦ ରହିବ ସିନେମା ହଲ୍, ଥିଏଟର ଏବଂ ଅଡିଟୋରିୟମ, ସୁଇମିଂ ପୁଲ୍ ବନ୍ଦ। ଅକ୍ଟୋବର 31 ତାରିଖ ଯାଏଁ ସମସ୍ତ ଧାର୍ମିକ ଅନୁଷ୍ଠାନ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ। ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ମଧ୍ୟ ଚଳିତ ମାସରେ ବନ୍ଦ ରହିବ। ରାଜନୈତିକ, ସାମାଜିକ ଏବଂ ସାଂସ୍କୃତିକ, ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଉପନିର୍ବାଚନ ଅର୍ଥାତ୍ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଯେଉଁଠି ଆଗାମୀ ଦିନରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ସେହି ଅଞ୍ଚଳରେ ନିୟମ ଟିକେ କୋହଳ ରହିବ। ଅର୍ଥାତ୍ ନିର୍ବାଚନ କମିଶନଙ୍କର ଗାଇଡଲାଇନ୍ ଅନୁସାରେ ସମାବେଶ ହୋଇପାରିବ। ଅର୍ଥାତ୍ ଉପନିର୍ବାଚନ ହେବାକୁ ଥିବା ଅଞ୍ଚଳରେ ନିୟମ ଟିକେ କୋହଳ ରହିଛି, ସରକାର ଟିକେ ଲିବରାଲ ହୋଇଛନ୍ତି। ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ଅନୁସାରେ ସମାବେଶ ସେଠାରେ ହୋଇପାରିବ। ରାଜାରାମ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ରାଜାରାମ ଶତପଥୀ, ଅକ୍ଟୋବର 31 ତାରିଖ ଯାଏଁ ଥିଏଟର, ସିନେମା ହଲ୍ ଖୋଲିପାରିବ ନାହିଁ, ଧର୍ମାନୁଷ୍ଠାନ ଖୋଲିପାରିବ ନାହିଁ, ମନ୍ଦିର ଖୋଲିପାରିବ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ରାଜ୍ୟ ସରକାର ହୃଦବୋଧ କରିଛନ୍ତି, ଅନୁଭବ କରିଛନ୍ତି ଯେ ଆଉ ରିସ୍କ ନେଇ ହେବନି ଅକ୍ଟୋବର ମାସରେ, କାରଣ ପିକ୍ ପିରିୟଡ଼ ବି ଅକ୍ଟୋବର ମାସ ହୋଇପାରେ।
ଦେଖନ୍ତୁ, ପିକ୍ ପିରିୟଡ଼ ଅକ୍ଟୋବର ମାସ ହବ କି ନଭେମ୍ବର ମାସ ହବ ତା ଏପର୍ଯ୍ୟନ୍ତ କେହି ସଠିକ ଭାବରେ କହିପାରିବେ ନାହିଁ। କାହିଁକିନା ଆପଣ ଦେଖୁଥିବେ ଗଲା କିଛି ମାସ ହେଲାଣି ବିଶେଷଜ୍ଞ ମାନେ କହୁଛନ୍ତି ଆର ମାସଟା ପିକ୍ ହବ, ତାପରେ ତାପର ମାସଟା ପିକ୍ ହବ, ଏମିତିକିରି କୁହାଯାଉଛି। ତେଣୁ ଅକ୍ଟୋବର ମାସ ଯେ ପିକ୍ ଆଉ ନଭେମ୍ବରକୁ କମିଯିବ ଏ ପ୍ରକାର ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ। କେହି କୌଣସି ଗବେଷକ ମାନେ ହଁ, କହିପାରୁନାହାନ୍ତି।
ବିଶେଷଜ୍ଞ କହିପାରିବେନି।
ଦ୍ୱିତୀୟ କଥା, କିନ୍ତୁ ଦେଖାଯାଉଛି ଯାହା ବର୍ତ୍ତମାନ ରୋଗ ବଢି ବଢି ଚାଲିଛି, ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ କିଛି କମୁନି, ସେ ମଧ୍ୟ ବଢି ବଢି ଚାଲିଛି। ଆମ ରାଜ୍ୟର ଯାହା ଲୋକ ସଂଖ୍ୟା ସେ ଅନୁସାରେ ଦେଖିଲେ ଆମ ରାଜ୍ୟ ମଧ୍ୟ ବେଶ ଆଗରେ ଅଛି, ସଂକ୍ରମଣ ହଉ ବା ମୃତ୍ୟୁ ସଂଖ୍ୟା ହଉ।
ଜାତୀୟ ଆଭରେଜ ଅନୁସାରେ କୋଉଠି କମ ଅଛି, କୋଉଠି ବେଶୀ ଅଛି, ସେ ଅଲଗା କଥା, କିନ୍ତୁ ଆମ ରାଜ୍ୟରେ ମଧ୍ୟ ଏଇ ସଂକ୍ରମଣ କମୁ ନାହିଁ। ଆଚ୍ଛା, ଅକ୍ଟୋବର ମାସ ପାଇଁ କେନ୍ଦ୍ର ସରକାର ଯୋଉ ନିୟମାବଳୀ ଜାରି କରିଛନ୍ତି, ସେଥିରେ ରାଜ୍ୟ ସରକାର ମାନଙ୍କୁ ପର୍ଯ୍ୟାପ୍ତ କ୍ଷମତା ଦେଇଛନ୍ତି ଯେ ସେମାନଙ୍କ ଅଞ୍ଚଳରେ, ସେମାନଙ୍କ ରାଜ୍ୟରେ ପରିସ୍ଥିତି ଦେଖି ରାଜ୍ୟ ସରକାର ଯାହା ଉଚିତ ନିଷ୍ପତ୍ତି ନେବା କଥା ସେମାନେ ନେବେ।
ନିଷ୍ପତ୍ତି ନେଇପାରିବେ।
ତେଣୁ ବର୍ତ୍ତମାନ ଯେହେତୁ ମୁଁ କିଛି ସମୟ ଆଗରୁ କହୁଥିଲି ଯେ ଆମର ତ ରୋଗ କମିବାର ନାଁ ନଉନି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଚାଲିଛି ଏବଂ ଯାହା ପ୍ରତିଦିନ ଆପଣ ଦେଖଉଛନ୍ତି ଆପଣଙ୍କ ଚ୍ୟାନେଲ, ଅନ୍ୟାନ୍ୟ ଚ୍ୟାନେଲରେ, ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ହସ୍ପିଟାଲରେ ଯୋଉ ପ୍ରକାର ସୁବିଧା ରହିଥିବା କଥା, ସେ ପ୍ରକାର ସୁବିଧା ମଧ୍ୟ ଯେତିକି ପର୍ଯ୍ୟାପ୍ତ ଏ ପର୍ଯ୍ୟନ୍ତ ଆମେ କରିପାରିବା କଥା କରିପାରୁନୁ। କାରଣ ଯାହା ହେଉଥାଉ ନା କାହିଁକି, ଆମେ ତ କରିପାରୁନୁ।
ବୋଧହୁଏ ରାଜ୍ୟ ସରକାର କୋଉଠି ନା କୋଉଠି ହୃଦବୋଧ ଏବଂ ଅନୁଭବ କରିଛନ୍ତି ଯେ ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ସମାବେଶର ଚାନ୍ସେସ୍ ଅଧିକ ବା ସମାବେଶ ବା ସମାଗମ ଅଧିକ ହେବ, ସେଠି ରିସ୍କ ନେଇ ହେବ ନାହିଁ।
ନାଇଁ, ସେଇଟା ଆପଣ ଯାହା କହୁଛନ୍ତି ଠିକ କଥା। ମୁଁ ସେଇ କଥା ହିଁ କହିବାକୁ ଆସୁଥିଲି ଯେ ବର୍ତ୍ତମାନ ପରିସ୍ଥିତିରେ ତେଣୁ ରାଜ୍ୟ ସରକାର ଯୋଉ ଯୋଉ ଜାଗା ମାନଙ୍କରେ ଯଦି ତାକୁ ଖୋଲି ଦିଆଯାଏ ବା ସେଠି ଜନଗହଳିକୁ ଅନୁମତି ଦିଆଯାଏ, ତାହେଲେ ସେଇ ଜାଗାରେ ଅନକଣ୍ଟ୍ରୋଲେବଲ ଅବସ୍ଥା ସୃଷ୍ଟି ହବ। ଯଥା ଯାହା ଆପଣ କହୁଥିଲେ କି ସିନେମା ହଲରେ ଏକାଠି ହଲ ଭିତରେ ବସିକିରି ଏତେ ଲୋକ ସିନେମା ଦେଖିବେ, ରୋଗ ସଂକ୍ରମଣ ହେବାର ଚାନ୍ସ ଅଛି। ମନ୍ଦିର ମଧ୍ୟ ଖୋଲିଲେ ସେଇଆ ଅଛି। ସ୍କୁଲ, କଲେଜ, ୟୁନିଭର୍ସିଟିର ମଧ୍ୟ ଅବସ୍ଥା ସେଇଆ, କାହିଁକିନା ପିଲାମାନେ ଆସିବେ ଯୋଉ ଜାଗାରେ ଆଉ social distancing
Risk should be calculative, ଅର୍ଥାତ୍ ରିସ୍କ କାଲକୁଲେଟିଭ ହେବା ଦରକାର। ରାଜ୍ୟ ସରକାର ସ୍ଥିତି ଦେଖିକରି ନିଷ୍ପତ୍ତି ନେଇଛନ୍ତି। କୋଉଠି ନା କୋଉଠି ପୂର୍ବାନୁମାନ ବା ଆକଳନ କରାଯାଉଛି, ଅନୁମାନ ଏହା କରାଯାଉଛି ଯେ ଅକ୍ଟୋବରରେ ସ୍ଥିତି ହୁଏତ ସମ୍ପୂର୍ଣ୍ଣ ଭାବରେ ସୁଧୁରି ନଥିବ, ସ୍ୱାଭାବିକ ହୋଇନଥିବ। ସେଥିପାଇଁ ରାଜ୍ୟ ସରକାର ସିନେମା ହଲ୍, ଥିଏଟର ହଉ, ଧର୍ମାନୁଷ୍ଠାନ ହଉ, ମନ୍ଦିର ହଉ, ଏସବୁକୁ ବନ୍ଦ କରିବା ପାଇଁ ଉଚିତ ନିଷ୍ପତ୍ତି ନେଉଛନ୍ତି। ରାଜନୈତିକ, ସାମାଜିକ, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଏ ବାବଦରେ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।